ମାସର ଶେଷ ଦିନ ଅର୍ଥାତ୍ ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆ କା ମା ବୋଇ ପାନଗୁଆ ଥୋଇ ମାସକ ଧର୍ମ ମୋର ପାନଗୁଆ ତକ ତୋର, ଏଇ ଶବ୍ଦରେ ଗୁଞ୍ଜରିତ ହେଉଛି ଗାଁଠୁ ସହର। କଥାରେ ଅଛି, ଆଜିର ଦିନରେ ପୁଷ୍କରିଣୀ କିମ୍ବା କୌଣସି ଜଳାଶୟରେ ଯଦି ସ୍ନାନ କରି ଡଙ୍ଗା ଭସାନ୍ତି, ତେବେ ସମସ୍ତ ମନସ୍କାମନା ପୂରଣ ହେବା ସହିତ କୋଟି ପୁଣ୍ୟ ଲାଭ ହୋଇଥାଏ। ସେଥିପାଇଁ ସମସ୍ତେ ଆଜି କଦଳୀ ପାଟିକାଠୁ ଆରମ୍ଭ କରି କାଗଜ ଡଙ୍ଗାରେ ପ୍ରସ୍ତୁତ ଡଙ୍ଗାକୁ ଆଣି ଏଇଠି ଭସାଉଛନ୍ତି। ସେଥିରେ ମଧ୍ୟ ରହିଛି ପାନ, ଗୁଆ ଏବଂ ହେଉଛି ଧୂପ ଦୀପ ଦେଇ ତାକୁ ବନ୍ଦାପନା କରି ନିଜ ପରିବାର ସହିତ ଡଙ୍ଗା ଭସାଉଛନ୍ତି। ତା ସହିତ ଯଦି କହିବା, ଆମର ଯେଉଁ ନୌବାଣିଜ୍ୟ ରହିଛି, ପରମ୍ପରା ରହିଛି, ତାକୁ ମଧ୍ୟ ଆଜିର ଦିନରେ ସମସ୍ତେ ମନେ ପକାଉଛନ୍ତି। ଯଦି ମୁଁ ଦେଖାଇବାକୁ ଚାହିଁବି ମୋ କ୍ୟାମେରା ପର୍ସନକୁ, କେତେ ପରିମାଣରେ ଗହଳି ଲାଗିଛି ବିନ୍ଦୁସାଗର। ଏବଂ ବିନ୍ଦୁସାଗର ବର୍ତ୍ତମାନ ଆମେ ମଧ୍ୟ ଅଛୁ, ଯେଉଁଠିକି ଭୋରୁ ସକାଳୁ 4ଟା ବେଳୁ ହେଉଛି ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଡଙ୍ଗା ଭସାଉଛନ୍ତି, କାରଣ ଆଜି ଗୋଟେ ପବିତ୍ର ଦିନ ଏବଂ ଯେଉଁଟାକି ଧର୍ମ ମାସ କହିବାକୁ ଗଲେ ଆଜି ହେଉଛି ତାର ଶେଷ ଦିନ। ସେଥିପାଇଁ ସମସ୍ତେ ଯେଉଁ କାର୍ତ୍ତିକ ମାସ କରିଛନ୍ତି, ଯେଉଁ ପଞ୍ଚୁକ କରୁଛନ୍ତି, ସେଥିପାଇଁ ସମସ୍ତେ ଆସି ଶ୍ରଦ୍ଧାଳୁମାନେ ଏଠି ଡଙ୍ଗା ଭସାଉଛନ୍ତି। ଏବଂ ଯଦି କହିବା, ସବୁଠୁ ବେଶ ସମସ୍ତଙ୍କୁ ବେଶ ଆକର୍ଷିତ କରୁଛି ଯେଉଁ ଡଙ୍ଗାରେ ରହିଥିବା ଚାଉଳ ହଉ, ଦୁବ ହଉ, ବରକୋଳି ପତ୍ର ହଉ, ଭୋଗ ହଉ, ବିଭିନ୍ନ ସାମଗ୍ରୀ ଆଣି ସେମାନେ ଡଙ୍ଗାରେ ଥୋଇ ପୂଜା ଅର୍ଚ୍ଚନା କରୁଛନ୍ତି। ତା ସହିତ ବନ୍ଦାପନା କରିବା ପରେ ସେମାନେ ସିଧାସଳଖ ଯାଇ ଡଙ୍ଗା ଭସାଉଛନ୍ତି। ଯିବା, ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ସଂଘମିତ୍ରା ମିଶ୍ର।
ଆଉ କୋଉଠୁ ଆସିଛନ୍ତି?
ଏ ନାଗେଶ୍ୱର ଭୁବନେଶ୍ୱର।
ଆଜି ହେଉଛି, ଯେମିତିକି ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ ଏବଂ କାର୍ତ୍ତିକ ମାସ ଶେଷ ଦିନରେ ଆମେ ଜାଣିଛେ ସମସ୍ତେ ଡେଙ୍ଗା ଭସାନ୍ତି, କାରଣ ଆମର ପାରମ୍ପରିକ ରୀତିରୁ ଆମେ ଜାଣିଛେ ଏଇଟା ଆଜିର ଦିନରେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଇଥିଲେ। ତ ସେଇ ବିଷୟରେ କ'ଣ କହିବେ? ଆଜି ଆପଣ ବି ଡଙ୍ଗା ଭସାଇବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଡଙ୍ଗା ଭସାଇଲେ କ'ଣ କ'ଣ ସବୁ ସାମଗ୍ରୀ ନେଇଥିଲେ ଡଙ୍ଗାରେ ସଜାଇବା ପାଇଁ?
ପାନ, ଗୁଆ, ଦୀପ, ଚାଉଳ।
ଚାଉଳ। କିଏ କିଏ ଆସିଛନ୍ତି ପରିବାରଙ୍କ ସହିତ?
ମୁଁ କଜନ ସହିତ ଆସିଛି।
ଆସିଛନ୍ତି। ପ୍ରତିବର୍ଷ ଏଇ ବିନ୍ଦୁସାଗରରେ ଡଙ୍ଗା ଭସାନ୍ତି ନା କେବେ ଆଉ କୌଣସି ଜାଗାକୁ ମଧ୍ୟ
ଏଇଠିକି ଆସେ ବସେଇବା।
ଯେମିତି ଦେଖୁଥିଲେ, ଜଣେ ଶ୍ରଦ୍ଧାଳୁ ଆସିଥିଲେ, ସେ ମଧ୍ୟ କହୁଥିଲେ କି ପ୍ରତିବର୍ଷ ସେ ଏଇ ବିନ୍ଦୁସାଗରରେ ଆସନ୍ତି, କାରଣ ବିନ୍ଦୁସାଗର ଗୋଟିଏ ହେଉଛି ପୁଣ୍ୟ ତୀର୍ଥ ଏବଂ ଏଠି ମଧ୍ୟ ସମସ୍ତେ ଆସନ୍ତି। ଡଙ୍ଗା ଭସାଇବା ହଉ କିମ୍ବା ଅନ୍ୟ କୌଣସି ଯଦି ପର୍ବପର୍ବାଣୀ ଥାଏ, ସମସ୍ତେ ଏଇଠିକି ଆସି ପହଞ୍ଚନ୍ତି ନିଜର ପୁଣ୍ୟ କାର୍ଯ୍ୟ କରିବା ପାଇଁ। ଯଦି ସିଧାସଳଖ ଯିବା, ଆଉ ଜଣେ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଜୟଶ୍ରୀ ସାହୁ। ହଁ।
କୋଉଠୁ ଆସିଛନ୍ତି?
ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛନ୍ତି?
ଆଜ୍ଞା।
ଆଜି ଭଦ୍ରକରୁ ଆସି ଆପଣ ଏଇଠି ବିନ୍ଦୁସାଗରରେ ଡଙ୍ଗା ଭସାଉଛନ୍ତି। କ'ଣ ସବୁ ସାମଗ୍ରୀ ଆଣିଛନ୍ତି ଡଙ୍ଗାରେ ରଖିବା ପାଇଁ?
ଆଚ୍ଛା, ଅଲରେଡ଼ି ତ ମୁଁ ଡଙ୍ଗା ଭସେଇ ସାରିଲିଣି। ପାନ, ଗୁଆ, ଅରୁଆ ଚାଉଳ, ଦୁବ, ଫୁଲ ସବୁ ଧରିକି ଆସିଥିଲୁ ଏବଂ ବାତି ବନେଇଥିଲୁ, ଧରିକି ଆସିଥିଲୁ। ଖାଲି ବିନ୍ଦୁସାଗରରେ ଭସେଇବା ପାଇଁ ଆମେ ଧରିକି ଆସିଲୁ।
ଯଦି କହିବା, ଆଜିର ଦିନରେ ସାଧବ ପୁଅମାନେ ବୋଇତ କରିବାକୁ ଯାଆନ୍ତି, ଯୋଉଟାକି ଆମେ ପରମ୍ପରାରେ ଜାଣିଛେ, ତ ସେଇ ବିଷୟରେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କୁ। ପ୍ରତିବର୍ଷ ବିନ୍ଦୁସାଗରକୁ ଆସନ୍ତି ନା ଭଦ୍ରକର କୌଣସି ପୁଷ୍କରିଣୀରେ ଆପଣ ଏମିତି ଡଙ୍ଗା ବସୁଥିଲେ, ଚଳିତ ବର୍ଷ ଆସିଛନ୍ତି?
ଆଉ ନା, ମୁଁ ଏଇ ବର୍ଷ ମୋତେ ସୁଯୋଗ ମିଳିଲା, ତେଣୁ ମୁଁ କହିଲି ନାଇଁ, ମୁଁ ଭୁବନେଶ୍ୱର ଯାଇକି ଏଥର ଟିକେ ବିନ୍ଦୁସାଗର ହିଁ ପାଦ ପକେଇବି ହେଲା, ସେଥିପାଇଁ।
ଯେମିତି ଦେଖିଲେ କି ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ କହୁଥିଲେ କି ବିନ୍ଦୁସାଗର ଆସିଥିଲେ ଏବଂ ତାଙ୍କ ମଧ୍ୟରେ ମଧ୍ୟ ବହୁତ ଖୁସି ଅଛନ୍ତି ସେ। ଆଉ ତା ସହିତ ମଧ୍ୟ ଆମକୁ ସାଧବ ପୁଅମାନେ ଯେଉଁ ବୋଇତ କରିବାକୁ ଯାଆନ୍ତି, ସେଇ ବିଷୟରେ ମଧ୍ୟ ଆମକୁ ସବୁ କହିବାକୁ ସେ ଚାହୁଁଥିଲେ ଏବଂ ସେଥି ମଧ୍ୟ କହିଥିଲେ।
ମୋ ନାଁ କୃଷ୍ଣା, ମୁଁ ଆସିଛି ନୟାପଲ୍ଲୀରୁ।
ନୟାପଲ୍ଲୀ ଆସିଛନ୍ତି। ଯେମିତିକି ଆମେ ଜାଣିଛୁ ଆଜି ହେଉଛି ପବିତ୍ର ଡଙ୍ଗା ଭସା, ତ ସେ ବିଷୟରେ କ'ଣ କହିବେ?
ତ ଏଇଟା ତ ପବିତ୍ର, ଯାହାହେଲେ ବି ସମସ୍ତେ ଡଙ୍ଗା ଭସାନ୍ତି, ଖୁସିରେ ଆସିଛି ଆଉ।
ପ୍ରତିବର୍ଷ ଏଇଠିକି ଆସନ୍ତି ନା ଆଉ କୋଉଠିକି ବି ଯାଆନ୍ତି?
ନା, ମୁଁ କୁଆଖାଇରେ ବସାଏ ଡଙ୍ଗା ତ।
ବସାନ୍ତି, କିନ୍ତୁ ପ୍ରତିବର୍ଷ ଏଇ ବର୍ଷ, ଚଳିତ ବର୍ଷ ବିନ୍ଦୁସାଗର ଆସିଛନ୍ତି, କ'ଣ ନିଆରା ଲାଗୁଛି ଆପଣଙ୍କୁ?
ଏତେ ଭିଡ଼, ଏତେ ଲୋକ ଖୁସିରେ ଡଙ୍ଗା ଭସାଉଛନ୍ତି, ଖୁସି ଲାଗୁଛି।
ଖୁସି ଲାଗୁଛି। ଆଉ କାହା ସହିତ ଆସିଛନ୍ତି?
ଆସିଛି ମୋ ଭାଇ ସହିତ।
ଭାଇ ସହିତ ଆସିଛନ୍ତି।
ଡଙ୍ଗାରେ ପାନ, ଗୁଆ ଆଉ ଭୋଗ ଦିଆହେଇଛି। ଆଗକାଳରେ ସାଧବ ପୁଅମାନେ ବୋଇତ ବନ୍ଦାଣ କରିବାକୁ ଯାଉଥିଲେ, ଜାଭା, ବର୍ଣ୍ଣିଓ ଏସବୁ ଯାଉଥିଲେ।
ଆଉ ସେଇଆକୁ ଆମେ ପାଳନ କରୁଛୁ। ଆଉ ପୂର୍ବପୁରୁଷମାନେ ଯେଉଁ କରୁଥିଲେ, ଆମେ ତ ପାଳନ କରୁଛୁ।
ସିଧାସଳଖ ଦେଖିପାରୁଥିବେ କେତେ ପରିମାଣ ଭକ୍ତଙ୍କର ଭିଡ଼ ଜମୁଛି। ଶ୍ରଦ୍ଧାଳୁମାନେ ଯେତେ ସମୟ ବଢ଼ି ଚାଲିଛି ହେଉଛି ଭକ୍ତମାନେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ବହୁତ ସୁନ୍ଦର ଭାବରେ ଡଙ୍ଗାଟିକୁ ସଜାଉଛନ୍ତି। ଡଙ୍ଗାରେ ସଜାଇବା ସହିତ ସେଥିରେ ଫୁଲ ରହିଛି, ଅନେକ ଜିନିଷ ରହିଛି, ଯାହାକି ଆମେ ଆମ ପରମ୍ପରା ରହିଛି, ଆମ ଓଡ଼ିଆ ପରମ୍ପରାରେ ସେଇ ଜିନିଷ ଗୁଡ଼ିକ ଅଧିକ ଆଦୃତ ରହିଥାଏ। ସେଥିପାଇଁ ସମସ୍ତେ ଏଇଠିକି ଆସନ୍ତି, ବିନ୍ଦୁସାଗର ଆସିକି ଏଇଠି ନିଜର ଯେଉଁ ଡଙ୍ଗା ରହିଛି କିମ୍ବା ନିଜର ଯେଉଁ ପୂଜା ପର୍ବାଣୀ ବା ପରମ୍ପରାକୁ ନିଜେ ଆସିକି ଏଇଠି ନିଭେଇଥାନ୍ତି। ଯଦି ଦେଖେଇବାକୁ ଚାହିଁବେ, ଏଇଠି କେତେ ସୁନ୍ଦର ସୁନ୍ଦର ଭାବରେ ଡଙ୍ଗା ଗୁଡ଼ିକ ଭାସୁଛି, ଏଇ ଯେଉଁ ପରମ୍ପରା ରହିଛି। ଗୋଟେ ସିଧାସଳଖ ଯିବା, ଜଣେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ ଆସିଛନ୍ତି ବିନ୍ଦୁସାଗରକୁ, ପ୍ରତିବର୍ଷ ଏଇଠିକି ଆସନ୍ତି ନା ଆଗରୁ ଆସିଥିଲେ ନା ଆଉ କୋଉ ଜାଗାକୁ ଯାଇଛନ୍ତି?
ସବୁ ବର୍ଷ ଆସେ।
ସବୁ ବର୍ଷ ଆସନ୍ତି। କେତେ ଖୁସି ଲାଗେ ଯେତେବେଳେ ଆମେ ଓଡ଼ିଆ ପରମ୍ପରା ସହିତ ଆପଣମାନେ ଏଇଠିକି ଆସନ୍ତି, ଡଙ୍ଗା ଭସାନ୍ତି?
ଭଲ ଲାଗେ, ଖୁସି ଲାଗେ, ମଜା ଲାଗେ, ଆନନ୍ଦ ଲାଗେ।
କିଏ କିଏ ଆସିଛନ୍ତି ପରିବାର?
ପରିବାର ନାହିଁ, ସାଙ୍ଗସାଥି ମାନଙ୍କ ସହିତ ଆସିଛି।
ସହିତ ଆସନ୍ତି। ଯେମିତି କହିଲେ କି ପରିବାରଙ୍କ କଥା ମୁଁ କହିଲି, ପରିବାରଙ୍କ ସହିତ କେବେ ଏଇଠିକି ଆସିଛନ୍ତି ଡଙ୍ଗା ଭସାରେ?
ଆସିଥିଲି, ଗଲା ବର୍ଷ ଆସିଥିଲି ପରିବାର ସହିତ।
ଯେମିତି ଦେଖିଲେ କି ସମସ୍ତେ ପରିବାର ହଉ, ସାଙ୍ଗସାଥି ହଉ, ସମସ୍ତେ ମିଳିମିଶିକି ଏଇ ବିନ୍ଦୁସାଗର ଆସିଛନ୍ତି ଡଙ୍ଗା ଭସାଇବା ପାଇଁ। ଯଦି ମୁଁ କହିବି ଆଉ ଗୋଟେ ଜିନିଷ ଏଇଠି ବେଶୀ ଆକର୍ଷିତ କରିବ, ସେଇଟା ହେଉଛି ବିନ୍ଦୁସାଗରରେ ଭାସିବ 14 ଫୁଟିଆ ଗୋଟେ ହଂସ ବୋଇତ, ଯାହାକି ସମସ୍ତଙ୍କୁ ବେଶ ଆକର୍ଷିତ କରିବା ପାଇଁ ଯିଏକି ରହିଛନ୍ତି ମୁଖ୍ୟ କାରିଗର ହୃଷିକେଶ ବେହେରା, ସେ ତାକୁ ଚେଷ୍ଟା କରିଛନ୍ତି ତିଆରି କରିବା ପାଇଁ ଏବଂ ପ୍ରତିବର୍ଷ ଏମିତି ଏକ ହେଉଛି ବୋଇତ ଏଇ ବିନ୍ଦୁସାଗରରେ ଭାସିଥାଏ ସମସ୍ତଙ୍କୁ ଆକର୍ଷିତ କରିବା ପାଇଁ। ଯେଉଁ ହୃଷିକେଶ ବେହେରା ରହିଛନ୍ତି ତାଙ୍କ ପକ୍ଷରୁ ଏଇଟା ଚେଷ୍ଟା କରାଯାଇଥାଏ। ତା ସହିତ ଯଦି କହିବା କି କେବଳ ବୋଇତ ନୁହେଁ, ଏଇଠି ସମସ୍ତଙ୍କୁ ଆକର୍ଷିତ କରିବା ପାଇଁ ମଧ୍ୟ ଅଛି ଯେଉଁଟାକି ରହିଛି ଜଗନ୍ନାଥଙ୍କର ଭଜନ ହଉ କିମ୍ବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଉ କିମ୍ବା ସାଧବ ପୁଅ, ଆପଣମାନେ ଏଇଠି ସମସ୍ତଙ୍କୁ ଏଇଠି ଦେଖିବାକୁ ପାଇବେ। ସାତ ପୁଅ ସହିତ ସାତ ବୋହୂଙ୍କୁ ଦେଖିବେ, ତା ସହିତ ତପୋଇ ଅନେକ ଜିନିଷ ଆପଣମାନେ ଏଇଠି ଦେଖିବାକୁ ପାଇବେ। ତା ସହିତ ଯେଉଁ ବୋଇତ ବନ୍ଦାଣ ରହିଛି କିମ୍ବା ଯେଉଁ ଆମେ ଡଙ୍ଗା ଭସା ହଉ, ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ସବୁ ଜିନିଷ ଆପଣମାନେ ଏଇଠି ଦେଖିବାକୁ ପାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼େଇଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।